ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣିର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାନୋ ଜ୍ଞାନିନम् ଅଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଅସ୍ତୁ। ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଓ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଏ ଦିବ୍ୟ ଅନୁଷ୍ଠାନକୁ ଆୟୋଜିତ କରିଥିବା ଶ୍ରଦ୍ଧେୟ ସୁମନ ଆଉ ଲିପୁନ, ଆଜି ପବିତ୍ର ଦିବସରେ ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛି। କଣ ପାଇଁ କି ଆମେ ଏକତ୍ରିତ ହେଇଛି? ଆମେ ବିଚାର କରିବା, ଗୁରୁ ଦିବସ କଣ ପାଇଁ ଆମେ ପାଳନ କରୁଛେ? ଗୁରୁ ଦିବସକୁ ପାଳନ କରିବା ପବିତ୍ର କଥା, କିନ୍ତୁ ଆଜି ଦିନଟି ଆମେ ଗୁରୁ ମାନିବା, କାଲିକି ଆମେ ଗୁରୁଙ୍କୁ ସମ୍ମାନ କରିବାନି। ଯଦି କାଲି ସମ୍ମାନ ନ କରିବା, ତେବେ କଣ ପାଇଁ ଆମେ ଗୁରୁ ଦିବସ ପାଳନ କରିବା? ଗୁରୁ ଶବ୍ଦର ଅର୍ଥ ହଉଛି, ଗୁ ହଉଛି ଅନ୍ଧକାର, ରୁ ହଉଛି ଆଲୋକ। ଯିଏ ଆମକୁ ଅନ୍ଧକାର ଭିତରୁ ଆମକୁ ଆଲୋକର ଦୁନିଆ ଦେଖେଇ ଦିଅନ୍ତି, ସେ ହଉଛନ୍ତି ଗୁରୁ। ଗୁରୁ ଶବ୍ଦ ହଉଛି ଓଜନ। ଯିଏ ଶିଷ୍ୟର ଭାରକୁ ବହନ କରିପାରନ୍ତି, ସେ ହେବେ ଗୁରୁ। ଦେଖିବେ, ଏକ ଆଷାଢ ଶୁକ୍ଳ ପୂର୍ଣ୍ଣିମାକୁ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ଆମେ ଗ୍ରହଣ କରିଥାଉ। ଏ ଗୁରୁ ପୂର୍ଣ୍ଣିମାର ତାତ୍ପର୍ଯ୍ୟ କଣ? ଯେ କି ଭଗବାନ ବ୍ୟାସଦେବ ଯେତେବେଳେ ମାନବ ଶରୀର ଧାରଣ କରି ମର୍ତ୍ତ୍ୟକୁ ଆସିଲେ ଆଉ ତପସ୍ୟା କରିବା ପାଇଁ ତାଙ୍କ ପିତାମାତାଙ୍କ ଠାରୁ ଆଦେଶ ମାଗିଲେ, ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ଜଙ୍ଗଲରେ କିଛି ସମୟ ତପସ୍ୟା କରିବି। ଆଉ ବାପା ମା ସମସ୍ତେ ମନା କଲେ, ନାଇଁ ନାଇଁ, ଆମେ ତତେ ତପସ୍ୟାକୁ ଛାଡିବୁନି। ଆଉ ସ୍ୱୟଂ ବ୍ୟାସ ଭଗବାନ ପିତାମାତାଙ୍କ ପାଖରେ ଜିଦ୍ ରଖିଲେ, ନାଇଁ, ମତେ ତପସ୍ୟା କରିବାକୁ ଯିବାକୁ ପଡିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବାପା ମା ମଧ୍ୟ ରାଜି ହେଇଛନ୍ତି। ବ୍ୟାସଙ୍କ ପାଖରେ ସର୍ତ୍ତ ରଖିଛନ୍ତି, ଯଦି ତୋ ତପସ୍ୟା କଲା ପରେ ତୋର ମନଟା ଘରକୁ ଟାଣେ, ତାହେଲେ ତପସ୍ୟା ଛାଡିକି ତୁ ପଳେଇ ଆସିବୁ। ଆଉ ବ୍ୟାସଦେବ ଜଙ୍ଗଲରେ ତପସ୍ୟା କରିବା ସହିତ ସେ ଜଙ୍ଗଲ ଭିତରେ ସଂସ୍କୃତ ବିଦ୍ୟା ମଧ୍ୟ ଅଧ୍ୟୟନ କଲେ। ଦେଖୁଥିବେ, ସଂସାରକୁ ଯିଏ ଆସିଛନ୍ତି, ପରମାତ୍ମା ଆସିଲେ ମଧ୍ୟ ତାଙ୍କୁ ବି ବିଦ୍ୟା ଅଧ୍ୟୟନ କରିବାକୁ ପଡିବ। ଦେଖିବେ, ଭଗବାନ ରାମ ତୃତୀୟ ଯୁଗରେ ଆସିଲେ ଅଯୋଧ୍ୟା ଧାମରେ। ଆଉ ଭଗବାନ ରାମଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ଭଗବାନ ରାମ ବିଦ୍ୟା ଅଧ୍ୟୟନ କରିବା ପାଇଁ 56 ଦିନରେ ସମସ୍ତ ବିଦ୍ୟାକୁ ସମାପନ କଲେ, ସମସ୍ତ ବିଦ୍ୟାକୁ ନିଜ ସାଧନ ସମ୍ପାଦନ କଲେ। ଦେଖିବେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ ମନୁଷ୍ୟ ରୂପରେ। ଆଉ ଭଗବାନ କୃଷ୍ଣଙ୍କର ଗୁରୁ ହେଉଛନ୍ତି ଶାନ୍ତି ସନ୍ଦୀପନୀ। ଯେବେ ଉଜ୍ଜୟିନୀ ଯିବେ, ଦେଖିବେ ଶାନ୍ତି ସନ୍ଦୀପନିକା ଆଶ୍ରମ। ଆଉ ଭଗବାନ କୃଷ୍ଣ 64 ଦିନରେ ସମସ୍ତ ବିଦ୍ୟାରେ ପାରଦର୍ଶିତା ହେଇଗଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତି କି ପ୍ରତ୍ୟେକ ପିଲାକୁ ଗୁରୁ ହିଁ ମାନିବାକୁ ପଡିବ। ବିନା ଗୁରୁରେ ଆମେ ଉର୍ଦ୍ଧ୍ୱଗାମୀ ହେଇପାରିବାନି। ତେଣୁ ବ୍ୟାସଦେବ ଯେ ଜଙ୍ଗଲରେ ସାଧନା କଲା ପରେ ପ୍ରଥମ ଲେଖିଲେ ମହାଭାରତ। ଆଉ ମହାଭାରତରେ ଆତ୍ମସନ୍ତୋଷ ପ୍ରାପ୍ତି ହେଇପାରିଲେନି, ପୁଣି ଲେଖିଲେ ଭାଗବତ, ଅଷ୍ଟାଦଶ ପୁରାଣ, 18 ପୁରାଣ ରଚନା କରିଛନ୍ତି, ପୁଣି ବ୍ରହ୍ମସୂତ୍ର ମଧ୍ୟ ରଚନା କରିଛନ୍ତି। ଆଉ ସମସ୍ତ ଶାସ୍ତ୍ରକୁ ରଚନା କରିଲା ପରେ ଶୁକ୍ଳ ପକ୍ଷ ଆଷାଢ ମାସ ଗୁରୁ ପୂର୍ଣ୍ଣିମାକୁ ଆମେ ସମସ୍ତେ କହୁ ବ୍ୟାସ ପୂର୍ଣ୍ଣିମା। ଏଇ ବ୍ୟାସ ପୂର୍ଣ୍ଣିମା ଦିନ ସମସ୍ତ ଶିଷ୍ୟମାନଙ୍କୁ ଶାସ୍ତ୍ର ଶୁଣେଇଥିବାରୁ ସେଦିନ ମଧ୍ୟ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ସାରା ଭାରତ ବର୍ଷରେ ଗୁରୁ ପୂର୍ଣ୍ଣିମା ପାଳନ। ଆଜିର ଦିନଟି ଆମେ ଗୁରୁ ଦିବସ ରୂପରେ ପାଳନ କରୁଛୁ। କଣ ପାଇଁ ପାଳନ କରୁଛୁ?
ଆମେମାନେ ଏଇଥିପାଇଁ ପାଳନ କରୁଛେ, ସେପ୍ଟେମ୍ବର ମାସ 5 ତାରିଖ ଏ ଗୁରୁ ଦିବସ ପାଳନ କରୁଛେ। ଆଜି ମଧ୍ୟ ପବିତ୍ର ଏକ ମହାନ ବ୍ୟକ୍ତିଙ୍କର ଜନ୍ମ ଦିବସ ରୂପରେ ଆମେ ପାଳନ କରୁଛେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଆଜି ଜନ୍ମ ଦିବସ। 1888 ମସିହା ତାମିଲନାଡୁର ଗୋଟେ ଛୋଟିଆ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ଥିଲା, ତିରୁମନି ଗାଁରେ। ଯେ ପିତା ବ୍ରାହ୍ମଣ ଥିଲେ କିନ୍ତୁ ଗରିବ ଥିଲେ, ଧନ ସମ୍ପତ୍ତି ନଥିଲା, କିନ୍ତୁ ସେ ପଣ୍ଡିତ ବିଦ୍ୱାନ ଥିଲେ। ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ବହୁତ ଦୁଃଖରୁ ଊର୍ଦ୍ଧ୍ୱଗାମୀ ହେଇଥିଲେ, ଯେ କି ଦର୍ଶନ ଶାସ୍ତ୍ରରେ ପାରଦର୍ଶିତା ଥିଲେ। କିଛି ଦିନ ତିରୁପତି ମହାବିଦ୍ୟାଳୟରେ ସେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବନାରସର ୟୁନିଭର୍ସିଟିରେ କୁଳପତି ରୂପରେ ପଦବୀ ପ୍ରାପ୍ତ ହୋଇଥିଲେ। ଆଉ ଯେତେବେଳେ ଜବାହରଲାଲ ନେହେରୁଙ୍କ ସମୟ, ତାଙ୍କୁ ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ କରାଗଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମଧ୍ୟ ରାଷ୍ଟ୍ରପତି ପଦ ମଧ୍ୟ ଅଳଙ୍କୃତ କଲେ। କିନ୍ତୁ ତାଙ୍କର ଗୋଟିଏ ଚିନ୍ତାଧାରା ଥିଲା, ଯେମିତି ଭାରତ ବର୍ଷ ସମସ୍ତ ଯୁବକ ଆଉ ଯୁବତୀ ମାନେ ସମସ୍ତେ ଶିକ୍ଷିତ ହୁଅନ୍ତୁ। ଯଦି ଯୁବକ ଯୁବତୀ ମାନେ ଶିକ୍ଷିତ ହୋଇଯିବେ, ଏ ଭାରତ ବର୍ଷ ଗୋଟେ ନୂଆ ଦେଶ ରୂପରେ ଗଢ଼ି ତୋଳି ହେବ। ଯାହାଙ୍କର ଚିନ୍ତାଧାରା ଉଞ୍ଚା ଚିନ୍ତାଧାରା ଥିଲା, ସତ୍ ଚିନ୍ତାଧାରା ଥିଲା, ଏ ସଂସାର ମଙ୍ଗଳ ହେବା ପାଇଁ କି ଆମକୁ କିଛି ଜ୍ଞାନର ଆବଶ୍ୟକତା ଅଛି। ଆଉ ତାଙ୍କର ମଧ୍ୟ ପ୍ରୟାସ ଥିଲା ଏ ସଂସାର ଶିକ୍ଷିତ ହଉ, ଯୁବକ ଯୁବତୀ ମାନେ ଶିକ୍ଷିତ ହେଲେ କିଛି ନୂଆ କାର୍ଯ୍ୟ ହିଁ ପ୍ରାରମ୍ଭ କରିପାରିବେ। ଆଉ ଯେଉଁ ବ୍ୟକ୍ତି ସଂସାରର ମଙ୍ଗଳ ଚିନ୍ତା କରନ୍ତି, ଯେଉଁ ବ୍ୟକ୍ତି ସଂସାର କଲ୍ୟାଣ ଚିନ୍ତା କରନ୍ତି, ସେମାନଙ୍କ କଥାକୁ ଆମେ ମରିବା ପର୍ଯ୍ୟନ୍ତ ଆମେ ମନେ ରଖିଥାଉ। ଦେଖିବେ, ଯେଉଁମାନେ ଶହୀଦ ହେଉଛନ୍ତି, ଦେଶ ମାତା ପାଇଁ କି ଶହୀଦ ହେଉଛନ୍ତି, ଶୀତ କାକର ବରଫରେ ନିଜେ କଷ୍ଟ ସହିକିରି ଆମକୁ ଜଗିକି ରହିଛନ୍ତି, ବାହାର ଦେଶ ସୈନ୍ୟ ସାମନ୍ତକୁ ପ୍ରତିରୋଧ କରୁଛନ୍ତି, କେବଳ ଆମରି ପାଇଁ କି, ଆମ ଦେଶକୁ ବଞ୍ଚେଇବା ପାଇଁ, ମା ମାଟିକି ବଞ୍ଚେଇବା ପାଇଁ। ଆଉ ଯେତେବେଳେ ସେମାନେ ଶହୀଦ ହେଇଯାଉଛନ୍ତି, ଆମେ ସେମାନଙ୍କୁ ସମସ୍ତେ ସମ୍ମାନ ଜଣାଉଛନ୍ତି ଆଉ ମରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗାଥାକୁ ମନେ ରଖୁଛୁ। ଯିଏ ସଂସାର ମଙ୍ଗଳ କାର୍ଯ୍ୟରେ ନିଜକୁ ସମର୍ପିତ କରେ, ଏ ଦେଶ ମାଟି ତାକୁ ସମସ୍ତେ ପୂଜା କରନ୍ତି। ତେଣୁ ଆମେ ଏଇ ଗୁରୁ ଦିବସରେ ଏ ସଂକଳ୍ପିତ ହବା, ଆମେ ଗୁରୁଙ୍କର ଆଶୀର୍ବାଦରୁ ଯଦି ବା ଉର୍ଦ୍ଧ୍ୱଗାମୀ ହେଇଗଲେ, ଆଉ ସଦା ସର୍ବଦା ଏ ଦେଶ ମାଟିର ସେବା କରିବା ଆଉ ମରିବା ପର୍ଯ୍ୟନ୍ତ ମଧ୍ୟ ସେ ଗୁରୁଙ୍କୁ ସମ୍ମାନ କରିବା। ଆଜି ଗୁରୁ ଦିବସରେ ସମ୍ମାନ କରିବା, କାଲି ଦେଖିଲେ ମୁହଁ ବୁଲେଇକି ପଳେଇବା, ଏ ଶିଷ୍ୟ ତ ନୁହଁ। ଆମେ ଉଚିତ ଶିଷ୍ୟ ହେବା ଦରକାର, ଉଚିତ ଗୁରୁ ନ ହେବା ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତି କହିଲେ, ବାବା, ମୁଁ ଜଣେ ସଦ୍ଗୁରୁ ପ୍ରାପ୍ତି ହେଇପାରିଲିନି। ସନ୍ଥ ମହାତ୍ମା କହିଲେ, ବାବା, ସଦ୍ଗୁରୁର ଆବଶ୍ୟକତା ନାହିଁ, ଉଚିତ ଶିଷ୍ୟ ହେଇଯା। ଯଦି ଉଚିତ ଶିଷ୍ୟ ହେଇଯିବା, ତେବେ ଆମ ପାଇଁ କି ଗୁରୁ ହିଁ ସଦ୍ଗୁରୁ ହେଇଯିବେ। ଗୋଟିଏ କଥା ମନେ ପଡେ, ବଦ୍ରିନାଥରେ ଜଣେ ମହାତ୍ମା ନିବାସ କରୁଥିଲେ ଆଉ ସେ ମହାତ୍ମାଙ୍କର ଜଣେ ଶିଷ୍ୟ ଥିଲେ ରାମଦାସ। ଦିନେ ନରହରି ଦାସ ବିଚାର କଲେ, ମୁଁ ଟିକେ ବୃନ୍ଦାବନ ଧାମ ଯିବି ବୁଲିବା ପାଇଁ। ଆଉ ବୃନ୍ଦାବନ ଧାମ ବୁଲିବା ପାଇଁ ଗଲେ ଆଶ୍ରମର ଦାୟିତ୍ୱଟା ପୁଣି ଜଣକୁ ଦେବାକୁ ପଡିବ ନା ନାଇଁ? ସବୁ ଶିଷ୍ୟମାନଙ୍କୁ ପଚାରିଲେ, କିଏ ଆଶ୍ରମ ଦାୟିତ୍ୱ ନେବ? ଆଉ ସମସ୍ତ ଶିଷ୍ୟମାନେ ମନା କଲେ, ଗୁରୁଦେବ, ଆମେ ଆପଣଙ୍କ ସାଥିରେ ଯିବୁ, ଆପଣଙ୍କ ସେବା କରିବୁ। ଗୁରୁଜୀ ବିଚାର କଲେ, ଯଦି ମୋ ସାଥିରେ ଯିବ ତାହେଲେ ଆଶ୍ରମ ଦାୟିତ୍ୱ କିଏ ନେବ? ଏ ରଘୁନାଥଙ୍କ ସେବା କିଏ କରିବ? ଏଇ ସମୟରେ ଦେଖନ୍ତି ଜଣେ 10 ବର୍ଷର ବାଳକ ରାମଦାସ। କହିଲେ, ରାମଦାସ, ମୁଁ ବିଚାର କରିଛି ଆଶ୍ରମ ସେବାଟା ତୁ ଗୋଟେ ମାସ ପାଇଁ କରିବୁ। ରାମଦାସ ଗୁରୁଙ୍କର ପାଦ ତଳେ ପଡିଗଲେ, ଗୁରୁଜୀ, ଆପଣଙ୍କ ଆଦେଶ ମୋ ପାଇଁ କି ଶିରଧାର୍ଯ୍ୟ। ସମସ୍ତ ଶିଷ୍ୟମାନଙ୍କୁ ଧରି ଗୁରୁଜୀ ବୃନ୍ଦାବନ ଚାଲିଲେ। ଏକମାତ୍ର ଆଶ୍ରମ ରହିଲେ ରାମଦାସ। ଆଉ ଗୁରୁଜୀ ଗଲାବେଳେ କହି ଚାଲିଲେ, ତୁ ବରଂ ଉପବାସ ରହିଯିବୁ, କିନ୍ତୁ ମୋ ପ୍ରଭୁଙ୍କୁ କେବେ ଉପବାସ ରଖିବୁ? ରାମଦାସ ବିଚାର କଲେ, ମୁଁ କେମିତି ପ୍ରଭୁ ଖାଇବାକୁ ଦେବି? ଗାଁ ପାଖ କିଛି ସାହି ବସ୍ତିରୁ କିଛି କିଛି ଅଟା ମାଗିକି ଆଣିଲେ ଆଉ ସେ ଅଟାରେ 5 ପଟ ରୁଟି ବନେଇଲେ, ଭଗବାନଙ୍କ ପାଖରେ ନେଇ ପ୍ରସାଦ ରଖିଲେ।
ଆଉ ଭଗବାନଙ୍କ ପାଖରେ ପ୍ରସାଦ ରଖିକିରି କିଛି ସମୟ ରହିଲେ, କହିଲେ ପ୍ରଭୁ ତ ଖାଉନାହାନ୍ତି। ପୁଣି ବିଚାର କଲେ ପ୍ରଭୁଙ୍କୁ ମଧ୍ୟ ଟିକେ ଲାଜ ମାଡୁଛି, ଗୋଟେ ପର୍ଦ୍ଦା ଟାଣିଦେଲେ। ପୁଣି କିଛି ସମୟ ପରେ ଦେଖନ୍ତୁ ଥୁଆ ହେଇଛି। ଆଉ ରାମଦାସ ବିଚାର କଲେ, ପ୍ରଭୁ ଯଦି ଆପଣ ପ୍ରସାଦ ନ ପାଆନ୍ତି, ଆପଣ ଖାଇବା ବିନା ପତଳା ହେଇଯିବେ। ଆଉ ଗୁରୁଜୀ ଯେତେବେଳେ ଆସିବେ ତୀର୍ଥ ସାରିକିରି, ମତେ କହିବେ, ରାମଦାସ, ତତେ ମୋ ପ୍ରଭୁଙ୍କ ଦାୟିତ୍ୱ ଦେଇଥିଲି, ତୁ ଖାଇବାକୁ ନ ଦେଇକି ପତଳା ବନେଇ ଦେଇଛୁ। ରାମଦାସ ମୁଣ୍ଡ ପିଟିବାକୁ ଲାଗିଲା ଆଉ ରକ୍ତ ଝରିବାକୁ ଲାଗିଲା କପାଳରୁ। ଭଗବାନ ସୀତାରାମ ପ୍ରକଟ ହେଇଗଲେ, କହିଲେ, ରାମଦାସ, ଦେ କଣ ରଖିଛୁ ଦେ ଖାଇବ। ଆଉ ରାମଦାସ ଯେତେବେଳେ ଥାଳି ଟିକେ ବଢେଇ ଦିଅନ୍ତି, ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ, ଭଗବାନ ଦି ପଟ ମୁଖରେ ଭରିଲେ। ରାମଦାସ ପଚାରିଲେ, ପ୍ରଭୁ, ଆଦିରେ ମୋର ଗୋଟେ ଭାଗ ଅଛି ନା, ଆପଣ ଯଦି ସବୁ ପାଇଦେବେ ତାହେଲେ ମୁଁ କଣ ପାଇବି? ଏମିତି କିଛି ଦିନ ସେବା କଲା ପରେ ରାମଦାସ ବିଚାର କଲେ, ପ୍ରଭୁ, ଆମେ ବସିକିରି କେମିତି ଏତେ ଖାଇବା, ସମସ୍ତେ ଆମେ କାମରେ ଲାଗିଯିବା। ଭଗବାନ ପଚାରିଲେ, କଣ କାମରେ ଲାଗିବା? ନା, ମୁଁ ଏକୁଟିଆ ଗାଁ ବସ୍ତିରୁ ଭିକ୍ଷା ମାଗିକି ଆଣୁଛି, ମୋ ସାଙ୍ଗରେ ଜଣେ ଯିବାକୁ ପଡିବ। ଆପଣ ତ ବୁଢା ହେଇଗଲେ, ଆପଣ କିଛି କରିପାରିବେନି, ଏ ବଗିଚାର ଦେଖାଶୁଣା କରିବେ। ଆଉ ଏ ମା ଜଣକ କେବଳ ରୋଷେଇ କାର୍ଯ୍ୟରେ ବ୍ୟବସ୍ଥା କରିବେ। ଆଉ ଲକ୍ଷ୍ମଣ ମହାରାଜ ଇଏ ଯିବେ ଜାଳ ଆଣିବା ପାଇଁ ଜଙ୍ଗଲକୁ। ଆମେ ଦୁଇ ଭାଇ ହନୁମାନ ଆଉ ମୁଁ ଦି ଜଣ ଯାକ ଯାଇକିରି ଆମେ କଣ କରିବୁ, ଗାଁ ବସ୍ତିରୁ କିଛି ଅଟା ମାଗିକିରି ଆଣିଲେ ତ ରୋଷେଇ ହବ ନା। ଏମିତି ସମସ୍ତେ ଆଶ୍ରମ କାର୍ଯ୍ୟରେ ଲାଗିଗଲେ। ଯେତେବେଳେ ମାସଟିଏ ବିତିଗଲା, ଗୁରୁଜୀ ଆସି ପହଞ୍ଚିଲେ ତୀର୍ଥରୁ। ଦେଖନ୍ତି ମନ୍ଦିର ଫାଙ୍କା ପଡିଛି। ଦେଖନ୍ତୁ, ସନ୍ଥ ମହାତ୍ମା ଯୁଆଡେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି, ଆଉ ଫେରିଲା ବେଳେ ମଧ୍ୟ ଦର୍ଶନ କରନ୍ତି। ଆସିକି ଦେଖନ୍ତି ତ ଆଶ୍ରମ ଫାଙ୍କା ପଡିଛି। ବିଚାର କଲେ, ଆରେ ରାମଦାସ ମୋ ପ୍ରଭୁକୁ ବିକି ଦେଇଛି କି କୋଉଠି? ପଚାରିଲେ, ରାମଦାସ, ଆରେ ମୋ ପ୍ରଭୁ କୁଆଡେ ଗଲେ? ରାମଦାସ ଦୌଡ଼ି ଆସିଲେ, କହିଲେ, ଗୁରୁଜୀ, ଆମେ ତ ସମସ୍ତେ ଆଶ୍ରମର ସେବା କରୁଛୁ। କହିଲେ, ଆଶ୍ରମର ସେବା କରୁଛୁ, ଆରେ ମୋ ପ୍ରଭୁ କୁଆଡେ ଗଲେ? ନା, ସମସ୍ତେ ଦେଖ। ରାମଦାସ ଦେଖେଇଦେଲେ, କିଛି ଦୂରରେ ଭଗବାନ ରାମ କୋଦାଳ କାନ୍ଧରେ ପକେଇ ଠିଆ ହେଇଛନ୍ତି। ସନ୍ଥ ରାମଦାସଙ୍କର ବିଶ୍ୱାସ ଭଗବାନଙ୍କୁ ନିର୍ଗୁଣରୁ ସଗୁଣ ସାକାର ରୂପେ ପ୍ରକଟ କରିଦେଲେ। ଆଉ ଯିଏ ଯୋଉଠି କାମ କରୁଥିଲେ ସମସ୍ତେ ପଥର ବିଗ୍ରହ ହେଇକି ଠିଆ ହେଇଛନ୍ତି। ଗୁରୁଜୀଙ୍କର ଆଖିରୁ ଧାର ଦୌଲତକ ଝରିଲା। ଆଉ ଗୁରୁଜୀ ବିଚାର କଲେ, ରାମଦାସ, ଯାହାକୁ ଜନମ ଜନମ ମୋରି ଯତନ କରାହି, ଅନ୍ତ ରାମ କହି ଆବତ ନାହିଁ। ଯେଉଁ ପ୍ରଭୁକୁ ଦର୍ଶନ କରିବା ତ ଦୂରର କଥା, ଅନ୍ତ ସମୟରେ ମୃତ୍ୟୁ ସମୟରେ ନାମ ନେବା ହିଁ ସ୍ୱପ୍ନର କଥା, ତୁ ଆଜି ମତେ ସାକ୍ଷାତ ଦର୍ଶନ କରେଇଦେଲୁ। ଦେଖନ୍ତୁ, ଗୁରୁ ଶିଷ୍ୟକୁ ଭଗବତ ଦର୍ଶନ କରେଇ ଦିଅନ୍ତି, ଶିଷ୍ୟ ମଧ୍ୟ ବେଳେ ବେଳେ ଗୁରୁଙ୍କୁ ଭଗବତ ଦର୍ଶନ କରେଇ ଦିଅନ୍ତି। ଗୁରୁଙ୍କୁ ପାଇକି ଶିଷ୍ୟ ଧନ୍ୟ ହେଇଯାଏ ଆଉ ଶିଷ୍ୟକୁ ପାଇ ଗୁରୁ ଧନ୍ୟ ହେଇଯାଆନ୍ତି। ଆମେ ସେଇଭଳିଆ ଶିଷ୍ୟ ହେବା ଦରକାର। ଗୁରୁଙ୍କ ପ୍ରତି ଆମର ପ୍ରେମ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର, ଭକ୍ତି ରହିବା ଦରକାର। ଯଦି ଗୁରୁଙ୍କ ପ୍ରତି ଆମର ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ଆପଣ କେବେ ମଧ୍ୟ ଉର୍ଦ୍ଧ୍ୱଗାମୀ ହେଇପାରିବେ। ଏ ପବିତ୍ର ଗୁରୁ ଦିବସରେ ଆମେ ଏହି ସଂକଳ୍ପ ନେବା ଯେ ସଦା ସର୍ବଦା ଗୁରୁଙ୍କର କୃପାପାତ୍ର ହେବା ପାଇଁ ଚେଷ୍ଟା କରିବା। ଆମେ କୃପାପାତ୍ର କେମିତି ହବ? ଆରେ ଗୁରୁଙ୍କର ସେବା କରିବା, ଗୁରୁଙ୍କର କଥାକୁ ମାନିକିରି ଆମର ଚଲାପଥକୁ ଆଗକୁ ଅତିକ୍ରମ କରିବା। ଯିଏ ଆମକୁ ଅନ୍ଧାରରୁ ଆମକୁ ଆଲୋକ ଭିତରକୁ ଆଣିଲେ। ଆମେ ଯେତେବେଳେ ଜନ୍ମ ନେଲେ କଣ ଜାଣିଥିଲେ? କିଛି ଜାଣିନଥିଲେ। ଆମକୁ ସବୁ ଏଇଠି ଶିଖିବାକୁ ପଡିଲା। ଆଉ ଯୋଉ ଗୁରୁ ମାଧ୍ୟମରେ ଆମେ ସମସ୍ତ ଜିନିଷ ଶିଖିଲେ, ଯଦି ସେଇ ଗୁରୁକୁ ଆମେ ଭୁଲିଯିବା କଣ ହବ? କିନ୍ତୁ ଏଇ ଦୃଢ ସଂକଳ୍ପ ନେବା ଦରକାର, ଗୁରୁ ହିଁ କେବଳ ଗୁରୁ। ଆଉ ଯଦି ଆମେ ଉଚିତ ଶିଷ୍ୟ ହେଇଯିବା, ନିଶ୍ଚିତ ଗୁରୁଙ୍କର ଅପାର କୃପା, ଅପାର ଶକ୍ତି ଆମ ଉପରେ ହିଁ ପ୍ରତିଫଳିତ ହବ। ଏଇଥିପାଇଁ କି ଆମେ ଗୁରୁ ଦିବସ ପାଳନ କରୁଛେ। ଦେଖିବେ, ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଦ୍ରୋଣଙ୍କର ଶିଷ୍ୟ ହଉଛନ୍ତି କୌରବ ଆଉ ପାଣ୍ଡବ। ଯୋଉଠି ଆଖଡ଼ା ଚାଲିଛି, ଯୋଉଠି ଯୁଦ୍ଧ ଶିକ୍ଷା ଚାଲିଛି, ସେଇଠି ଏକଲବ୍ୟ ନାମକ ଜଣେ ଶବର ଯାଇଛନ୍ତି ଯୁଦ୍ଧ ଶିଖିବା ପାଇଁ। ଆଉ କୌରବ ମାନେ ବିଚାର କଲେ, ଇଏ ଗୋଟେ ନୀଚ ଜାତିଟା ଆମ ସାଙ୍ଗରେ କଣ ଯୁଦ୍ଧ ଶିଖିବ? କିନ୍ତୁ ଦ୍ରୋଣ ଗୁରୁଙ୍କର ଶ୍ରଦ୍ଧା ଥିଲା, ନାହିଁ ଏ ପିଲାଟା ଶିଖୁ। କିନ୍ତୁ ଏ ତ ରାଜା ଘର ପିଲା ନା। ଗୁରୁ ମଧ୍ୟ ରାଜା ଘର ପିଲାଙ୍କ କଥାରେ ବନ୍ଧା ପଡିଗଲେ, ଗୁରୁ ମଧ୍ୟ ମନା କଲେ। କିନ୍ତୁ ଏକଲବ୍ୟ ଏଇ ଆଖଡ଼ା ଶାଳରୁ କିଛି ଦୂରରେ ଆସି ଗୋଟେ ସୁନ୍ଦର କୁଟିଆ ବନେଇଲେ ଆଉ ଗୁରୁଙ୍କର ଦ୍ରୋଣ ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କଲେ। ଆଉ ସେଇଠି ରଖି ଯେମିତି ଯୁଦ୍ଧ ବିଦ୍ୟା ଦ୍ରୋଣ ଗୁରୁ ଶିଖଉଛନ୍ତି, ସେମିତି ଶିଖିଲେ, ଯେ କି ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଇଗଲେ ଏକଲବ୍ୟ। ଆଉ ଯେତେବେଳେ ଅର୍ଜୁନ ଆଉ ଏକଲବ୍ୟଙ୍କର ଯୁଦ୍ଧ ଚାଲେ, କେହି କାହାକୁ ପଛକୁ ଘୁଞ୍ଚେଇ ପାରୁନାହାନ୍ତି। ଶେଷରେ ଗୁରୁ ଦ୍ରୋଣ ଯାଇ ପହଞ୍ଚିଲେ। କହିଲେ, କିଏ ତୁମର ଗୁରୁ? କହିଲେ, ମୋର ଗୁରୁ ହଉଛି ଦ୍ରୋଣ। ଦ୍ରୋଣ କହିଲେ, ମୁଁ ତ ସ୍ୱୟଂ ଦ୍ରୋଣ, ମୁଁ ତ ତମକୁ ଯୁଦ୍ଧ ବିଦ୍ୟା ଶିଖେଇନି। ଘର ଭିତରକୁ ନେଇ ଦେଖେଇଦେଲେ, ଏଇ ହଉଛନ୍ତି ମୋର ଦ୍ରୋଣ ଗୁରୁ। ଆଉ ଏକଲବ୍ୟ କହିଲେ, ଗୁରୁଦେବ, ଆପଣ କଣ ମତେ ଦକ୍ଷିଣା ମାଗୁଛନ୍ତି, ମାଗନ୍ତୁ। ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳି ବିନା ସଂକୋଚରେ ମଧ୍ୟ ଦାନ କରିଦେଲେ। କାହିଁକି ନା ଦ୍ରୋଣଙ୍କର ପ୍ରତିଜ୍ଞା ଥିଲା, ମୁଁ ଅର୍ଜୁନକୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ କରିବି। ଆଉ ଯଦି ଏକଲବ୍ୟ ରହିଯାଏ, ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଇପାରିବ। ତେଣୁ ଗୁରୁଙ୍କ ପ୍ରତି ଆମର ବିଶ୍ୱାସ, ଆମର ଶ୍ରଦ୍ଧା, ଆମର ଭଲ ପାଇବା ରହିବା ଦରକାର। ଯଦି ଏତିକି ରହିବା, ଗୁରୁଙ୍କର କୃପା ଆପେ ଆପେ ଆପଣଙ୍କର ଶରୀରରେ, ଆମ ଭିତରେ ପ୍ରତିଫଳିତ ହବ, ଆମେ ଉର୍ଦ୍ଧ୍ୱଗାମୀ ହବା। କଥା କହିକି ଏତିକି ବିଶ୍ରାମ ଦଉଛି। ଜୟ ସୀତାରାମ।